ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଗାଁରେ ପ୍ରଚାର ଜମୁଥିବା ବେଳେ ବିଭିନ୍ନ ସ୍ଥାନରୁ ଆସୁଛି ରୋଚକ ଦୃଶ୍ୟ। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ନିଆରା ତରିକା ଆପଣାଉଛନ୍ତି ପ୍ରାର୍ଥୀ। ନିର୍ବାଚନରେ ମିଳିଥିବା ଚିହ୍ନର ସାମଗ୍ରୀକୁ ଧରି ପ୍ରଚାର କରୁଛନ୍ତି। ଅନ୍ୟପଟେ ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ଘର ଘର ବୁଲି ପ୍ରଚାର କରୁଛନ୍ତି ନେତା।
ହାତରେ ଛତା ଧରି ଘରରୁ ଘରକୁ ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ। କେବଳ ପ୍ରାର୍ଥୀ ନୁହେଁ, ସମର୍ଥକ ମଧ୍ୟ ଛତା ଧରି ପ୍ରଚାର କରୁଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଆନନ୍ଦପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ସରପଞ୍ଚ ପ୍ରାର୍ଥୀ ବିନୋଦିନୀ ବିଶ୍ୱାଳଙ୍କୁ ଛତା ଚିହ୍ନ ମିଳିଥିବାରୁ ଛତା ଧରି ଭୋଟରଙ୍କ ପାଖକୁ ଯାଉଛନ୍ତି ଓ ଛତା ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି।
ଆମର ଚିହ୍ନ ଛତା ଚିହ୍ନ। ଏଥରକ ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ଛତା ଚିହ୍ନର ଚିହ୍ନଟା ଆମର ଛତା, ଯେହେତୁ ଆମେ ଲୋକମାନଙ୍କୁ ଜଣେଇ ଦେଉଛୁ ଆମ ଚିହ୍ନ ଛତା ଚିହ୍ନ, ଭୁଲିଯିବନି, ଆମ ଚିହ୍ନରେ ଭୋଟ ଦିଅନ୍ତୁ। ସେଥିପାଇଁ ଛତା ଧରିକି ଲୋକମାନଙ୍କୁ କହୁଛୁ। ଆଉ
ପରିବାରକୁ ଭାଗ ଭାଗ କଲା ପଞ୍ଚାୟତ ନିର୍ବାଚନ। କେନ୍ଦୁଝରରେ ସରପଞ୍ଚ ପାଇଁ ତିନି ଯାଆଙ୍କ ଲଢ଼େଇ। ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀଙ୍କର ତିନି ଜଣ ଯା ପରସ୍ପର ବିରୋଧରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଘର ଘର ବୁଲି ଲୋକଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରୁଛନ୍ତି। କେନ୍ଦୁଝର ଜିଲ୍ଲା ଡଅଁର ପଞ୍ଚାୟତରେ ସରପଞ୍ଚ ପାଇଁ ତିନି ଯାଆଙ୍କର ଲଢ଼େଇ ଚର୍ଚ୍ଚାର ବିଷୟ ପାଲଟିଛି। ବଡ଼ ଯା ଆରତୀ ଜେନା ଓ ମଝିଆ ଯା ସୁପ୍ରିୟା ଜେନା ପ୍ରଚାର ଆରମ୍ଭ କରିଥିବା ବେଳେ ସାନ ଯା ସୌଦାମିନୀ ଜେନା ପ୍ରଚାର ଆରମ୍ଭ କରିନାହାନ୍ତି।
ମୋର ପ୍ରତିଦ୍ୱନ୍ଦ୍ୱୀ ମୋର ଦୁଇ ଯା, ବଡ଼ ଏବଂ ସାନ। ମୁଁ ସମସ୍ତଙ୍କ ପାଖରେ ଯାଇ କହୁଛି, ମୋର କିଛି କରିବାକୁ ଯାଉଛି, ମୁଁ ସମସ୍ତଙ୍କର ଦୁଃଖ ସୁଖ କିଛି ବୁଝିନି, ସେଇଥିପାଇଁ ମୁଁ ସରପଞ୍ଚରେ ଠିଆ ହୋଇଛି।
ମୁଁ ଏଇ ଗାଁର ଝିଅ, ଏଇ ଗାଁର ବୋହୂ। ମୁଁ ପ୍ରଥମେ ଲୋକମାନଙ୍କର ସୁଖ ଦୁଃଖର ଛୋଟବେଳରୁ ସାଥୀ ହେଇକି ଜାଣିଛି, ଶୁଣିଛି। ମୋର ବହୁତ ଦିନରୁ ଇଚ୍ଛା ଥିଲା, ଈଶ୍ୱର ଯଦି ସେମିତି ଗୋଟେ ସୁଯୋଗ ମୋତେ ଦିଅନ୍ତେ, ତାହେଲେ ମୁଁ ମୋ ଗାଁ, ମୋ ବନ୍ଧୁ, ଭାଇ ସବୁ ତ ମୋର ନିଜ ଲୋକ, ମୁଁ ସେମାନଙ୍କ ପାଇଁ କିଛି କରିପାରନ୍ତି।
ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନରେ ବିଧାୟକ ଘର ଘର ବୁଲି ମାଗୁଛନ୍ତି ଭୋଟ। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ପ୍ରଚାର କରୁଛନ୍ତି ସ୍ଥାନୀୟ ଅଞ୍ଚଳର ବିଧାୟକ। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ବାଲେଶ୍ୱର ମୁକୁଳିଶି ପଞ୍ଚାୟତରେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ବସ୍ତା ବିଧାୟକ ଘର ଘର ବୁଲି ଭୋଟ ମାଗୁଛନ୍ତି। ବିଧାୟକ ନିତ୍ୟାନନ୍ଦ ସାହୁ ରାଜ୍ୟ ସରକାରଙ୍କର ବିକାଶର କଥା କହି ଲୋକଙ୍କ ପାଖକୁ ଯାଉଛନ୍ତି। ସେପଟେ ପ୍ରଚାର ବେଳେ ପୁଣି ହଟହଟା ହୋଇଛନ୍ତି ଦଶପଲ୍ଲା ବିଧାୟକ ରମେଶ ବେହେରା। ବାଣୀଗୋଛା ପଞ୍ଚାୟତ ବୁରିପାଲ ଗାଁରେ ଗ୍ରାମବାସୀଙ୍କ ବିରୋଧର ସମ୍ମୁଖୀନ ହୋଇଛନ୍ତି ବିଧାୟକ। ଦୁର୍ନୀତିଗ୍ରସ୍ତ ବ୍ଲକ ଚେୟାରମ୍ୟାନଙ୍କର ସ୍ୱାମୀ ଉପେନ୍ଦ୍ର ସାହୁଙ୍କୁ ସାଙ୍ଗରେ ଆଣିଥିବାରୁ ବିଧାୟକଙ୍କୁ ବିରୋଧ କରିଥିବା କହିଛନ୍ତି ଗ୍ରାମବାସୀ। Bureau report, Kanak news.